ମମିତା ମେହର ଘଟଣାର ସିବିଆଇ ତଦନ୍ତ ଦାବିକରି ଗଞ୍ଜାମ ଜିଲ୍ଲା ମହିଳା କଂଗ୍ରେସ ଏସପି ଅଫିସ ସମ୍ମୁଖରେ ବିକ୍ଷୋଭ। ଆଜି ବ୍ରହ୍ମପୁରଠାରେ ଜିଲ୍ଲା ମହିଳା କଂଗ୍ରେସ ସମ୍ପାଦିକା ବନଜା ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ମହିଳା ବିଶାଳ ଶୋଭାଯାତ୍ରାରେ ଗାନ୍ଧୀନଗରସ୍ଥିତ ବାପୁଜୀ ଆଶ୍ରମଠାରୁ ବାହାରି ବ୍ରହ୍ମପୁର ଏସପି ଅଫିସ ନିକଟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମମିତା ମେହର ଘଟଣା ସିବିଆଇ ତଦନ୍ତ ଓ ଏହି ଘଟଣାରେ ଥିବା ଦୋଷୀକୁ ତୁରନ୍ତ ଗିରଫ କରିବା ନିମନ୍ତେ ବ୍ରହ୍ମପୁର ଏସ୍ପିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଆଜିର ଏହି ପଦଯାତ୍ରାରେ ଜିଲ୍ଲା ମହିଳା ସାଧାରଣ ସମ୍ପାଦିକା ବନଜା ପଣ୍ଡା, ଜିଲ୍ଲା ସମ୍ପାଦିକା ଗୀତା ଦାସ ଓ ଗୀତାଞ୍ଜଳି ସାହୁ, ଉପସଭାପତି ମହେଶ୍ୱର ପାତ୍ର, ସମ୍ପାଦକ ଦଣ୍ଡପାଣି ପାତ୍ର, ଛାତ୍ର ନେତା ଦେବାଶିଷ ମହାନ୍ତିଙ୍କ ସମେତ ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା ଜେନେରାଲ ସେକ୍ରେଟାରୀ ବନଜା ପଣ୍ଡା, କଂଗ୍ରେସ ପାର୍ଟି। ହଁ, ଦେଖନ୍ତୁ, କଳାହାଣ୍ଡିରେ ଯେଉଁ ରିପବ୍ଲିକ୍ ସ୍କୁଲ ଥିଲା, ସନସାଇନ୍ ରିପବ୍ଲିକ୍ ସ୍କୁଲର ମାଲିକ ଆଉ ଯେଉଁ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀଙ୍କର ସମ୍ପୃକ୍ତି ସେଥିରେ ଥିଲା ପରେ ମଧ୍ୟ ଯେଉଁ ମମିତା ମେହେରଙ୍କର ହତ୍ୟା ହେଇଛି, ତଥାପି ଆଜି ପର୍ଯ୍ୟନ୍ତ ନା ଗିରଫ କରୁଛନ୍ତି ନା କୌଣସି ସିବିଆଇ ତଦନ୍ତ ଦାବି କରୁଛନ୍ତି। ଆମେମାନେ ଚାହୁଁଛୁ କି ତାର ସିବିଆଇ ତଦନ୍ତ ଦାବି ହଉ, ମମିତା ମେହେରଙ୍କୁ ନ୍ୟାୟ ମିଳୁ। ଆଜି ଆମେ ଏସପି ଅଫିସ ଘେରାଉ କରିବା ପାଇଁ ଆସିଛୁ।